ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ରାଜ୍ୟରେ ସ୍ଥାପନ ହେବ କୋଲ୍ଡ ରୁମ୍, ଉପକୃତ ହେବେ ଆଳୁ ଚାଷୀ। ବାଂଲାଦେଶ ଗଲା ଓଡ଼ିଶା କାଜୁ। ଡ୍ରୋନ୍ ପ୍ରୟୋଗ ଦ୍ୱାରା କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ। ମୋଦି ସରକାର ଦେଲେ ଖୁସି ଖବର। ଆଉ ଏକ ଲଘୁଚାପ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିସହିତ ସମାଜର ବିଭିନ୍ନ ବର୍ଗର ଲୋକଙ୍କ କଲ୍ୟାଣ ସାଧନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ତେବେ ଏହା ମଧ୍ୟରେ କୃଷି କ୍ଷେତ୍ରରେ ଅଗ୍ରଗତି ନେଇ ରାଜ୍ୟ ସରକାର ଏକ ବଡ଼ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ରାଜ୍ୟରେ 1000ରୁ ଅଧିକ କୋଲ୍ଡ ରୁମ୍ ସ୍ଥାପନ ହେବ। ପନିପରିବା ଓ ଫଳ ଚାଷର ପର୍ଯ୍ୟାପ୍ତ ସୁଯୋଗକୁ ସମ୍ପଦରେ ପରିଣତ କରିବାକୁ କୃଷି ବିଭାଗ ପ୍ରକ୍ରିୟା ଆରମ୍ଭ କରିଦେଇଛି। ପନିପରିବା ଚାଷ ଦ୍ୱାରା କିପରି ଚାଷୀଙ୍କର ଆୟ ବୃଦ୍ଧି ହେବ, ସେ ନେଇ ବିଭାଗ ପକ୍ଷରୁ ଗୁରୁତ୍ୱ ଦାୟିତ୍ୱ ଦିଆଯାଉଛି। 10ରୁ 15 ଦିନ କ୍ଷମତା ବିଶିଷ୍ଟ 1000ରୁ ଅଧିକ କୋଲ୍ଡ ରୁମ୍ ସ୍ଥାପନ କରାଯିବ। ଏଥିସହିତ ଚାଷକୁ ବ୍ୟାପକ କରିବାକୁ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶା କାଜୁର ସ୍ୱାଦ ଚାଖିବେ ବାଂଲାଦେଶ ଦେଶବାସୀ। କୃଷି ଓ ପ୍ରକ୍ରିୟାକରଣ ଖାଦ୍ୟ ଉତ୍ପାଦ ରପ୍ତାନୀ ବିକାଶ କର୍ତ୍ତୃପକ୍ଷ ସହଯୋଗରେ 2 ଟନ୍ କାଜୁ ବାଂଲାଦେଶ ପଠାଯାଇଛି। ପ୍ରଥମ ଥର ଲାଗି ଓଡ଼ିଶାର କାଜୁ ବାଂଲାଦେଶରେ ପ୍ରବେଶ କରିବ। ଓଡ଼ିଶାର ମହିଳା ଉଦ୍ୟୋଗ ସ୍ଥାପନ କରିଥିବା କମ୍ପାନୀ ଫ୍ୟାସନ ଗୋରମେଟ୍ ଠାରୁ କାଜୁଗୁଡ଼ିକ ସଂଗ୍ରହ କରି ଫ୍ୟାବ୍ ଗ୍ଲୋବାଲ ନାମକ ସଂସ୍ଥା ତାହାକୁ ବାଂଲାଦେଶ ପଠାଇଛି। କୃଷି ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ଓ ଅପେକ୍ଷା ଅଧ୍ୟକ୍ଷ ଅଭିଷେକ ଦେବଙ୍କ ଉପସ୍ଥିତିରେ ଆୟୋଜିତ କାର୍ଯ୍ୟକ୍ରମରେ କାଜୁଗୁଡ଼ିକୁ ବାଂଲାଦେଶ ପଠାଯାଇଥିଲା। ଆଗାମୀ ଦିନରେ ଓଡ଼ିଶାର କାଜୁ ବାହାରିନ ଓ କତାର ଭଳି ଦେଶକୁ ଯିବ ବୋଲି ସୂଚନା ଦିଆଯାଇଛି। ଏହି ସଫଳତାକୁ ପାଳନ କରିବା ଲାଗି ଇଡ୍କୋ ସମ୍ମିଳନୀ କକ୍ଷରେ ଆପେଡା ଓ ଓଡ଼ିଶା ସରକାରଙ୍କ ସହଯୋଗିତାରେ ଏକ ରପ୍ତାନୀ କେନ୍ଦ୍ରିକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି କୃଷି କ୍ଷେତ୍ରର ବିକାଶ ଏବଂ କୃଷକଙ୍କ ସଶକ୍ତିକରଣ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡ୍ରୋନ୍ ପ୍ରଯୁକ୍ତିର ବହୁଳ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଆସୁଛନ୍ତି। କୃଷି କ୍ଷେତ୍ରରେ ଡ୍ରୋନ୍ର ବହୁଳ ବ୍ୟବହାର ପାଇଁ ସରକାର ସବସିଡି ମଧ୍ୟ ଯୋଗାଉଛନ୍ତି। ଏହି କ୍ରମରେ ସମ୍ପ୍ରତି ଜାରି ରହିଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନ୍ତର୍ଗତ କୃଷି କ୍ଷେତ୍ରରେ ଡ୍ରୋନ୍ର ବ୍ୟବହାର କିଭଳି କରାଯାଇପାରିବ, ସେ ସମ୍ପର୍କରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସଚେତନତା ପ୍ରଦର୍ଶନୀମାନ ଆୟୋଜନ କରୁଛନ୍ତି। ରାଜ୍ୟର 7ଟି ଆଦିବାସୀ ବହୁଳ ଜିଲ୍ଲାରେ ମୋଟ 60ରୁ ଉର୍ଦ୍ଧ୍ୱ ଡ୍ରୋନ୍ ବ୍ୟବହାର ପ୍ରଦର୍ଶନୀ ଆୟୋଜନ କରାଯାଇଛି। ଏଥିରେ ହଜାର ହଜାର ଚାଷୀ ଭାଗ ନେଇ ଡ୍ରୋନ୍ ବ୍ୟବହାର କୌଶଳ ଶିଖିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସମେତ କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ଚାଷ ଜମିରେ ଡ୍ରୋନ୍ ପ୍ରୟୋଗ ଓ କୀଟନାଶକ ସିଞ୍ଚନ ପ୍ରଦର୍ଶନ କରାଯାଇଥିଲା। ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ଭାରତୀୟ ଇ ଗଭର୍ଣ୍ଣାନ୍ସ ଡିଭିଜନ ମାଇକୋ ସହଭାଗିତାରେ ଏକ ସୁପର ପ୍ରତିଯୋଗିତା ଆୟୋଜନ କରିଛି। ଉମଙ୍ଗ ଆପ୍ ଲଞ୍ଚ ହେବାର 6 ବର୍ଷ ପୂରଣ ପାଇଁ ସରକାର ଏହି ପ୍ରତିଯୋଗିତା ଆୟୋଜନ କରୁଛନ୍ତି। ଏହି ରିଲ୍ ତିଆରି କରିବାକୁ ପଡ଼ିବ। ଉମଙ୍ଗ ଆପ୍ର ଲାଭ, ଡିଜିଟାଲ ଇଣ୍ଡିଆ ଲୋକଙ୍କ ପାଇଁ ଉମଙ୍ଗର ଲାଭ, ଉମଙ୍ଗ ମାଧ୍ୟମରେ ଆପଣଙ୍କ ଜୀବନରେ ପରିବର୍ତ୍ତନ, ଉମଙ୍ଗ ଆପ୍କୁ ଏକ ସୁପର ଆପ୍ କୁହାଯାଇପାରିବ କି, ଏହିପରି ବିଷୟଗୁଡ଼ିକ ଉପରେ ତୁମେ ତୁମର ରିଲ୍ ତିଆରି କରିପାରିବ। ଏହି ପ୍ରତିଯୋଗିତାରେ ବିଜେତାମାନଙ୍କୁ ନଗଦ ପୁରସ୍କାର ପ୍ରଦାନ କରାଯିବ। ପ୍ରଥମ ସ୍ଥାନ ବିଜେତା 30,000 ଟଙ୍କା ପାଇବେ, ଦ୍ୱିତୀୟ ସ୍ଥାନରେ 12,000 ଟଙ୍କା ମିଳିବ, ତୃତୀୟ ସ୍ଥାନରେ 10,000 ଟଙ୍କା ମିଳିବ। ପରବର୍ତ୍ତୀ 7 ଜଣଙ୍କୁ 2,000 ଟଙ୍କା ମିଳିବ। ଏହି ଭିଡିଓ 90 ସେକେଣ୍ଡରୁ କମ୍ ହେବା ଉଚିତ। ଆବେଦନ ପାଇଁ ଶେଷ ତାରିଖ ରହିଛି 8 ଡିସେମ୍ବର। ନଭେମ୍ବର ମାସରେ ବଙ୍ଗୋପସାଗର ଆସୁଛି ଗୋଟିଏ ପରେ ଗୋଟେ ଲଘୁଚାପ। କିଛି ଦିନ ତଳେ ରାଜ୍ୟ ମିଧିଲି ବାଂଲାଦେଶ ଉପକୂଳ ଅତିକ୍ରମ କରିବା ପରେ ପୁଣି ଆଉ ଏକ ଲଘୁଚାପ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 25 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗର ନିକଟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ 27 ତାରିଖ ବେଳକୁ ଏକ ଅବପାତରେ ପରିଣତ ହେବ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ତୀବ୍ରତା ଓ ଗତିପଥ ଦେଖି କୁହାଯିବ ଏହା କେଉଁ ଉପକୂଳ ମୁହାଁଇବ, ରାଜ୍ୟ ଉପରେ ପ୍ରଭାବ ପଡ଼ିବ କି ନାହିଁ, ତାହା ଆଗକୁ ଜଣାପଡ଼ିବ। ଆସନ୍ତା ଡିସେମ୍ବର ମାସରେ କୃଷି ଜାଗରଣ ଦ୍ୱାରା ଆୟୋଜିତ ହେବାକୁ ଯାଉଛି MFI Award 2023, sponsored by Mahindra Tractors। ଏଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।